ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ପାର୍ଟ 8, 8, ଅଷ୍ଟମ ଅନୁଚ୍ଛେଦ ବା ଅଷ୍ଟମ ପ୍ରବନ୍ଧ। ଶୀର୍ଷକ ହେଉଛି ସ୍ୱତନ୍ତ୍ରତା ଓ ଶୃଙ୍ଖଳା। ସ୍ୱତନ୍ତ୍ରତା ଓ ଶୃଙ୍ଖଳା, 1982 ମସିହା ସେପ୍ଟେମ୍ବର ଅକ୍ଟୋବର ମାସର ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ରରେ ପ୍ରକାଶିତ ଏଇଟା। ସ୍ୱତନ୍ତ୍ରତା ଏବଂ ଶୃଙ୍ଖଳା ବାହାରକୁ ଲାଗେ ଦୁଇଟା ପରସ୍ପର ବିରୋଧୀ ଶବ୍ଦ। ଶୃଙ୍ଖଳିତ ବ୍ୟକ୍ତି କୁହାଯାଏ ଶୃଙ୍ଖଳାରେ ରୁହ, ଡିସିପ୍ଲିନ୍ ମାନ, ସେ ଆମକୁ ଫ୍ରିଡ଼ମ୍ ଦିଆହେବନି। ଆଉ ଯଦି ଫ୍ରିଡ଼ମ୍ ଦିଆଯିବ, ସ୍ୱତନ୍ତ୍ରତା ଯଦି ଦିଆଯିବ, ତାହେଲେ ଶୃଙ୍ଖଳା କହିଲେ କ'ଣ? ଆଉ ସ୍ୱତନ୍ତ୍ରତା ଦେଲ କ'ଣ? ସବୁ ତ କହିଲେ ଏମିତି କର, ସେମିତି କର, ସେମିତି କର, ନିୟମ କାନୁନରେ ପକେଇଲ, ଆଉ ଏ ନିୟମରେ ଅଛ, ଏଇ ନିୟମରେ କର, ତାହେଲେ ସ୍ୱତନ୍ତ୍ରତା ରହିଲା କେଉଁଠି? ଏଇଟା ଗୋଟେ ସାଧାରଣ ଭାବେ ଧାରଣା ଯେ ଯଦି ଆମେ ସ୍ୱତନ୍ତ୍ରତା ଦେଇଦେଉ କାହାକୁ, ସେ ଶୃଙ୍ଖଳିତ ହେବ ନାହିଁ। ଆବସର୍ଡ କଥା ଇଏ। ସ୍ୱତନ୍ତ୍ରତା ଦେଲେ ଶୃଙ୍ଖଳିତ ହେବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଗୋଟେ ଆବସର୍ଡ କଥା, ଓଲଟା କଥା। ଓଲଟା କଥା କ'ଣ? ମା ଶ୍ରୀଅରବିନ୍ଦ ଧାରାକୁ ଆସିଲେ ଜଣେ ସ୍ୱତନ୍ତ୍ରତା କାହାକୁ ସ୍ୱତନ୍ତ୍ରତା? ମନ ପ୍ରାଣ ଶରୀରର ସ୍ୱତନ୍ତ୍ରତା ନାହିଁ, ଆତ୍ମା ହିଁ ସ୍ୱତନ୍ତ୍ର ଏବଂ ଆତ୍ମା ହିଁ ମୋତେ ଠିକଣା ବାଟରେ ପରିଚାଳନା କରିବ, ଯେଉଁଥିରେ ଶୃଙ୍ଖଳା ସ୍ୱାଭାବିକ ଭାବରେ ଆସିବ। ଆଉ ମନ ପ୍ରାଣ ଶରୀର ଯେଉଁ ଅବସ୍ଥା ଅଛି, ତାକୁ ଯଦି ଆମେ ସ୍ୱତନ୍ତ୍ରତା ଦେଇଦେଉ, ଫ୍ରିଡ଼ମ୍ ଦେଇଦେଉ, ତାହେଲେ ଆଉ ପାରିବା ମୁସ୍କିଲ। ସେମାନେ ସବୁ ଯଥେଚ୍ଛାଚାର କରିବେ, ସ୍ୱେଚ୍ଛାଚାରୀ ହେଇଯିବେ, ସ୍ୱତନ୍ତ୍ରତା ସ୍ୱେଚ୍ଛାଚାରିତାକୁ ଚାଲିଯିବ। ସେଥିପାଇଁ ଆମେ ସ୍ୱତନ୍ତ୍ରତା ସାଙ୍ଗରେ ଶୃଙ୍ଖଳାକୁ ଯୋଡ଼ିଲେ ହିଁ ଠିକ୍ ବୁଝିବ। ପଢ଼ିବା ଆମେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିଶୁମାନେ ସ୍ୱତନ୍ତ୍ରତା, ସ୍ନେହ ଓ ଆଦର ମଧ୍ୟରେ ଶିକ୍ଷାଲାଭ କରିବେ। ଏଇଟା ପୁନରାବୃତ୍ତି ହେଉଛି, ଏ ଧାଡ଼ି ସବୁବେଳେ ପ୍ରତ୍ୟେକ ଇସ୍ୟୁରେ କୁହାହେଉଛି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିଶୁମାନେ ସ୍ୱତନ୍ତ୍ରତା, ସ୍ନେହ ଓ ଆଦର ମଧ୍ୟରେ ଶିକ୍ଷାଲାଭ କରିବେ, ଅର୍ଥାତ୍ ତାଙ୍କୁ କୌଣସି ପ୍ରକାର ବାଧ୍ୟବାଧକତା କରାଯିବନି। ସ୍ୱାଭାବିକ ବାଧ୍ୟବାଧକତା କ'ଣ? ସ୍ୱାଭାବିକ ବାଧ୍ୟବାଧକତା କ'ଣ? ସ୍ୱାଭାବିକ ଭାବରେ ବାଧ୍ୟବାଧକତା କହିଲେ ଯେଉଁଟା ତାକୁ ଭଲ ଲାଗୁନି ସେଇଟା କରିବାକୁ ବାଧ୍ୟ କରାଯିବ। ଧର କୌଣସି ପିରିୟଡ଼ରେ ସେ ଖେଳିବାକୁ ଚାହୁଁଛି, ତାର ପାଠଟା ଭଲ ଲାଗୁନି, ବିରକ୍ତିକର ଲାଗୁଛି, ସେ ଚାହୁଁଛି ଖେଳିବା ପାଇଁ। ସେ ଯଦି ଖେଳିବା ତାକୁ ସୁବିଧା ଦିଆଗଲା, ହଁ ବାପା ନାଇଁ କି ସେ ଝିଅକୁ କହୁନା କଳ୍ପନା ଡାକିଦେବ। ସ୍ୱତନ୍ତ୍ରତା ମାନେ ତାଙ୍କ ଭିତରେ ଯେଉଁ ପ୍ରକାରର ଗୋଟେ ଆଗ୍ରହ ଆସୁଛି, ଉତ୍ସାହ ଆସୁଛି, ସେଇଆ କରିବାକୁ ସୁଯୋଗ ଦେବା। ସେଇଆ କରିବାକୁ ସୁଯୋଗ ନ ଦେବାଟା ହେଉଛି ଗୋଟେ ବାଧ୍ୟବାଧକତା। ମୁଁ କହିଲି ଶ୍ରେଣୀରେ ପଢ଼ିବାକୁ ଇଚ୍ଛା ହେଉନି, ସେମାନେ କହିଲେ ଆମେ ଟିକେ ବାହାରେ ବୁଲିବାକୁ ଯିବୁ। ଶିକ୍ଷକ ଖୁବ୍ ଖୁସିରେ କହିବ ଚାଲ ଯିବା ବୁଲିବା, ଯେତେବେଳେ ଭଲ ଲାଗିବ ତାପରେ କହିବେ ପଳେଇ ଆସିବା, ଆସିକି ପୁଣି ପାଠ ପଢ଼ିବା। ଏଥିରେ ଦୁଇଟା ବେନିଫିଟ୍ ହେବ। ପ୍ରଥମ ହେବ, ସେମାନେ ଗୋଟେ ରୁମ୍ ଭିତରେ ବହୁତ ସମୟ ବସି ବସିକି ବିରକ୍ତ ହେଇଯାଉଥିବେ, ବ୍ୟସ୍ତ ହେଇ ପଡ଼ୁଥିବେ, ସେଥିରୁ ଭାଙ୍ଗିଯିବ। ଦ୍ୱିତୀୟ, ତାଙ୍କର ଫିଜିକାଲ୍ ଆକ୍ଟିଭିଟିଜ୍ କିଛି ହେବ, ବୁଲାବୁଲି କରି ଚାଲି ଚାଲିକି ଆସିବେ। ଆଉ ତୃତୀୟ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେଇଗଲା। ମାଇଣ୍ଡ ଫ୍ରେଶ୍ ହେଇଗଲା, ତାପରେ ଯେଉଁ ବିଷୟ ପଢ଼େଇଲେ ମଧ୍ୟ ପଢ଼ିବା ସବୁ ଭଲ ଲାଗିବ, ସୁବିଧା ଲାଗିବ। ତେଣୁ ତାଙ୍କ ଭିତରର ଶକ୍ତି ଓ ବୃତ୍ତି ଗୁଡ଼ିକର ପ୍ରକାଶରେ ଯେପରି କୌଣସି ପ୍ରକାର ବାଧା ଦିଆଯିବ ନାହିଁ। ତାଙ୍କ ଭିତରର ଶକ୍ତି ଓ ବୃତ୍ତି ଗୁଡ଼ିକର ପ୍ରକାଶରେ ଯେପରି କୌଣସି ପ୍ରକାର ବାଧା ଦିଆଯିବ ନାହିଁ। ତାଙ୍କ ଉପରେ ଜୋର ଜବରଦସ୍ତି କରିବାକୁ ହେବ ନାହିଁ। କୌଣସି ପ୍ରକାର ଜୋର ଜବରଦସ୍ତି କରି, ପିଲାଙ୍କ ପାଖରୁ ଜୋର ଜବରଦସ୍ତି କରି ଆଦାୟ କଲେ ସେ କାମ କେବେ ହେଲେ କାମ ନୁହଁ। ମୁଁ ଦେଖିଛି ଗୋଟେ ଗୋଟେ ପିଲା ବହୁତ ସାନ ବେଳରୁ ଘରେ ତାଙ୍କ ମାଆଙ୍କୁ ବହୁତ ସାହାଯ୍ୟ କରନ୍ତି। ମୁଁ ସେ ତାଙ୍କ ମାଆଙ୍କୁ ପଚାରେ, ବାପା ଏତେ ସାନ ବେଳରୁ କ'ଣ ସାହାଯ୍ୟ କରୁନା? ସେ ତ ଆପେ କରୁଛେ, ମୁଁ ଯେତେ ମନା କଲେ ଶୁଣୁନି। ଏଠି ମନା କରିବାଟା ହେଉଛି ବାଧ୍ୟବାଧକତା।
ତାର ଯଦି ଭଲ ଲାଗୁଛି, ଆଗ୍ରହ ଅଛି, ଇଚ୍ଛା ଅଛି କରିବା ପାଇଁ, ସେ କରିବା ଉଚିତ, ତାକୁ ଛାଡ଼ିବା କଥା। ସେ ଯେଉଁ କାମଟା କରିବ, ସେ କାମଟା ହୁଏତ ଏତେ ବେଶୀ ଭଲ ନ ହେଇପାରେ। ଧରାଯାଉ ସେ ଝାଡ଼ୁ ମାରିବାକୁ କହୁଛି, ମୁଁ ଝାଡ଼ୁ ମାରିବି, ତାକୁ ଝାଡ଼ୁ ଧରି ଦିଆଗଲା, ମାରିଲା, କିନ୍ତୁ ମଇଳା ଛାଡ଼ି ଦେଇ ପଳେଇଲା, ଓଳେଇ ପାରିଲାନି। ହେଲା, ତାକୁ ପ୍ରଶଂସା କରିବାକୁ ପଡ଼ିବ, ଉତ୍ସାହିତ କରିବାକୁ ପଡ଼ିବ। ତାପରେ ଆଉ ଜଣେ ତ ଓଳେଇଥାନ୍ତା, ଓଳେଇବ କ'ଣ? ସେ ଖୁସି ହେଲା ଯେ ତାକୁ ଅନୁମତି ମିଳିଲା। ସେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁ, ସେ କାର୍ଯ୍ୟ ପାଇଁ ତାକୁ ଅନୁମତି ମିଳିଲା। ଆଉ ବେଳେବେଳେ ବଡ଼ ପିଲା ଗୁଡ଼ା ମଧ୍ୟ ଅପେକ୍ଷାକୃତ ବଡ଼ ହେଲା ପରେ ମଧ୍ୟ ସେମାନେ ଘରେ କିଛି କାମ କରିବାକୁ ଆଗ୍ରହ ପ୍ରକାଶ କରନ୍ତିନି, କିଛି କାମ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ତାଙ୍କୁ ବି ଜବରଦସ୍ତ କରିବା କଥା ନୁହଁ, ତାଙ୍କୁ ବି ଜବରଦସ୍ତ କରିବା କଥା ନୁହଁ, ତାଙ୍କୁ ଛାଡ଼ିଦେବା କଥା। ଠିକ୍ ଅଛି, ଯେତେବେଳେ ତାଙ୍କ ଇଚ୍ଛା ହେବ କରିବେ। ତେଣୁ ଏ ଉଭୟଟା ବାଧା ଦିଆଯିବନି କୌଣସି ତାଙ୍କ ପକ୍ଷରେ ଶକ୍ତି ଓ ବୃତ୍ତି ଗୁଡ଼ିକର ପ୍ରକାଶରେ, ଆଉ ତାଙ୍କ ଉପରେ ଜୋର ଜବରଦସ୍ତି କରିବାକୁ ହେବ ନାହିଁ। ବାଧା ଦିଆଯିବନି କି ଜୋର ଜବରଦସ୍ତି ଲଦି ଦିଆଯିବନି। ମାଡ଼, ଗାଳି, ଧମକ ଚମକ, ଭୟ ପ୍ରଦର୍ଶନ ମଧ୍ୟ ଦେଇ ପାରମ୍ପରିକ ରୀତିରେ ଶିକ୍ଷାଦାନ ଏପରି ସ୍କୁଲରେ ଚଳିବ ନାହିଁ। ଯେଉଁଗୁଡ଼ାକ ଅନ୍ୟ ସ୍କୁଲମାନଙ୍କରେ ପ୍ରାୟତଃ କରାଯାଏ, ମାଡ଼, ଗାଳି, ଚମକ, ଧମକ ଚମକ, ଭୟ ପ୍ରଦର୍ଶନ ମଧ୍ୟ ଦେଇ ପାରମ୍ପରିକ ରୀତିରେ ଶିକ୍ଷାଦାନ ଏପରି ସ୍କୁଲରେ ଚଳିବନି। ଏଇଟା ପାରମ୍ପରିକ ସ୍କୁଲରେ ଏମିତି ହୁଏ, ଆଜିକାଲି ହେଉନି। ଯେତେବେଳେ ପ୍ରପତି ଲେଖିଥିଲେ 82 ମସିହାରେ, ସେତେବେଳେ ହେଉଥିଲା। ଆଜିକାଲି କାନୁନ କେତେ କ'ଣ ବଦଳିଗଲାଣି। ଆଉ ଦଣ୍ଡମୁକ୍ତ ଅଞ୍ଚଳ ଲେଖିବାକୁ ପଡ଼ିବ, ଟେଲିଫୋନ୍ ନମ୍ବର ଦେବାକୁ ପଡ଼ିବ ତା ପାଖରେ। ଟେଲିଫୋନ୍ ନମ୍ବର କାହିଁ ଦେବେ ନା, ଯଦି କୌଣସି ପ୍ରକାର ଦଣ୍ଡ ପିଲାଙ୍କୁ ଦିଆଗଲା, ସେଇ ନମ୍ବରରେ ପିଲାମାନେ ଫୋନ୍ କରି କହିଦେଇପାରିବେ। ଏସବୁ ଆଜିକାଲି। କିନ୍ତୁ ଇଏ ବି କ'ଣ ଶିକ୍ଷକମାନଙ୍କର ଏଥିରେ ସମ୍ମତି ଅଛି କି? ଶିକ୍ଷକମାନେ ଏଇ ପ୍ରକାର ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ କରିକି ତା ଭିତରେ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ଚାହୁଁଛନ୍ତି, ଏଭଳିଆ କ'ଣ ଗୋଟେ ସାଧାରଣ ଶିକ୍ଷା କେନ୍ଦ୍ରମାନଙ୍କର କ'ଣ ସମ୍ମତି ଅଛି କି? ଅର୍ଥାତ୍ ସେମାନଙ୍କ ଶାସ୍ତ୍ରରେ ପନିସମେଣ୍ଟ ଗୋଟେ ଆବଶ୍ୟକତା ଅଛି। ମୁଁ ତ ଆମ ସ୍କୁଲମାନଙ୍କରେ କେଉଁଠି କେଉଁଠି ଶୁଣିଛି, ଭାଇ କିଛି ତ ତାକୁ ଟିକେ ଧମକା ଚମକା କିଛି କରା ନଗଲେ ସେ ଏମିତି ହେଉଛନ୍ତି, ଆଉ କେମିତି ମାନିବେନି, ପାଠ କେମିତି ପଢ଼ାବ, କିଛି ତ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଆମେ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ ଅଞ୍ଚଳ ପାଇଁ ଆମେ ବି ପ୍ରସ୍ତୁତ ହେବା ଦରକାର, ଶିକ୍ଷକ ପ୍ରସ୍ତୁତ ହେବା ଦରକାର। ଅର୍ଥାତ୍ ତୁମର ଯେଉଁ ବ୍ୟକ୍ତିତ୍ୱ, ତୁମର ବ୍ୟକ୍ତିତ୍ୱର ଯେଉଁ ଉପସ୍ଥିତି, ତୁମ ଉପସ୍ଥିତିରେ ସେ ଏଭଳି ଭାବରେ ମୋହିତ ହେବେ ଯେ ତାଙ୍କୁ ଦଣ୍ଡ ଦେବା ଆବଶ୍ୟକତା ହିଁ ପଡ଼ିବନି। ସେମାନେ ଖୁବ୍ ସୁନ୍ଦର ବାଧ୍ୟ ହେବେ, ଓବିଡ଼ିଏଣ୍ଟ, ଆଜ୍ଞାଧୀନ ହେବେ, ବାଧ୍ୟ ହେବେ, ଯାହା କଥା କହିଲେ ଶୁଣିବେ। ତମକୁ ବି ଭଲ ଲାଗିବ ତାଙ୍କର ଯଦି କୌଣସି ଅନୁରୋଧ ରହିବ। ଆମେ ସବୁ ଅପା କାଲି ସକାଳେ ଆମେ ସ୍କୁଲରେ ସବୁ ହାଟ ଯିବା, ହାଟ ଦେଖିବାକୁ ଯିବା। ଅପା ପ୍ରସ୍ତୁତ ହେଇଯିବେ, ପିଲାଙ୍କ କାଲି ସକାଳେ ହାଟ ଦେଖିବାକୁ ବାହାରିଛନ୍ତି। ପିଲାମାନେ ଜାଣିଛନ୍ତି ମଙ୍ଗଳବାର ହାଟ ଥାଏ, କାଲି ସକାଳେ ମଙ୍ଗଳବାର, ମଙ୍ଗଳବାର ଯଦି ହାଟ ଅଛି ପିଲାମାନେ ହାଟ ବୁଲିବାକୁ ଯିବ। 10 15 ଜଣ 20 ଜଣ ପିଲା ହେଇଥିବେ, 2 3 ଜଣ ଅପା ଯିବେ ସାଙ୍ଗରେ, ହାଟରେ ପିଲାମାନେ ବୁଲିକି ଦେଖିବେ। ଆଚ୍ଛା, ସକାଳୁ ସନ୍ଧ୍ୟା ଯାକ ହାଟରେ ବୁଲିବେ, ଅଧଘଣ୍ଟା ଘଣ୍ଟା ବୁଲି ଆସିଲେ ତାଙ୍କ ମନ ଖୁସି ହେଇଗଲା। ତାପରେ ଆସିଲେ, ତାଙ୍କର କୌଣସି ତାଙ୍କ ଉପରେ ଗୋଟେ ବାଧ୍ୟବାଧକତା ରହିଲାନି, ଧମକ ଚମକ ମାଡ଼ ଗାଳି ରହିଲାନି, କିନ୍ତୁ ତାଙ୍କ ଭିତରେ ଯେଉଁ ଶକ୍ତି ଓ ବୃତ୍ତି, ତାଙ୍କ ଭିତରେ ଯେଉଁ ଶକ୍ତି ଓ ବୃତ୍ତି, ସେ ପ୍ରକାଶରେ ଆମେ ସହାୟତା କରୁ। ଏଇଟା ଦରକାର ଥିଲା। ପାରମ୍ପରିକ ଶିକ୍ଷାଧାରାର ଯେଉଁ ଲକ୍ଷ୍ୟ ଥିଲା, ତଦନୁଯାୟୀ ତାହାର ପଦ୍ଧତି ରୀତିନୀତି ସ୍ଥିର ହୋଇଥିଲା। ପାରମ୍ପରିକ ଶିକ୍ଷାଧାରାର ଲକ୍ଷ୍ୟ କ'ଣ? ଜୀବିକା, ଜୀବିକା ନିର୍ବାହ କରିବ। ଗୋଟେ ଲୋକ ପାଠ ପଢ଼ିଲା ଯାହା ପଢ଼ିବ, ବଡ଼ ହେଲା ପରେ ସେଇ ପାଠରେ ଅନୁଯାୟୀ ତାକୁ ଗୋଟେ କିଛି ଉପାର୍ଜନ ମିଳିବ, ସେ ଉପାର୍ଜନ କରିବ ଏବଂ ତା ପରିବାର ପୋଷଣ କରିବ। ପ୍ରାୟତଃ ଶିକ୍ଷାର ଅର୍ଥ ଏହା ହିଁ ଥିଲା ଅଧିକାଂଶ ଜାଗାରେ। ଏଠି ତ ଶିକ୍ଷାର ଅର୍ଥ ତା ନାହିଁ। ଜଗତକୁ ଚିହ୍ନିବା, ବୁଝିବା, ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା, ନୂତନ ଭବିଷ୍ୟତ ପାଇଁ ମାର୍ଗ ଦିଶିବ ଦେଖେଇବା, ଏଇସବୁ ହେଉଛି ଏଇ ନୂତନ ଶିକ୍ଷାର ଲକ୍ଷ୍ୟ।
ପାରମ୍ପରିକ ଶିକ୍ଷାଧାରାର ଯେଉଁ ଲକ୍ଷ୍ୟ ଥିଲା, ତଦନୁଯାୟୀ ତାର ପଦ୍ଧତି ରୀତିନୀତି ସ୍ଥିର ହୋଇଥିଲା। ସେତେବେଳେ ଆମେ ମୁଁ ମୋ ପିଲାଦିନେ ମୁଁ ଗୋଟେ ଚାଟଶାଳୀରେ ପଢ଼ୁଥିଲି। ସେଇ ଯୋଗକୁ ସେ ଚାଟଶାଳୀଟା ହେଉଛି ଆମ ଗାଁରେ ଆମ ନିଜ ଘରର ଘର ବାହାରେ ଗୋଟେ ମଣ୍ଡପ ଥିଲା। ସେ ମଣ୍ଡପଟା ଆମ ନିଜର ମଣ୍ଡପ, କିନ୍ତୁ ସମସ୍ତେ ପବ୍ଲିକ୍ ବ୍ୟବହାର କରନ୍ତି, କାରଣ ପବ୍ଲିକଙ୍କ ପାଇଁ କରାହେଇଥିଲା। ସେଇ ମଣ୍ଡପରେ ସକାଳୁ ଚାଟଶାଳୀ ଅବଧାନ ଆସନ୍ତି, ପାଠ ପଢ଼ାନ୍ତି ଏବଂ ସେ ଗାଁର କିଛି ପିଲା ସେଠି ବସନ୍ତି, ପାଠ ପଢ଼ିକି ଘରକୁ ଯାଆନ୍ତି। 2-3 ଘଣ୍ଟା ସେ ପଢ଼ାନ୍ତି, ତାପରେ ସେ ଘରକୁ ପଳାନ୍ତି। ସେଠି ଶୂନ ଦିଆଯାଏ। ଶୂନ ଦିଆ କାର୍ଯ୍ୟକ୍ରମ ଅଛି। ଶୂନ ଦିଆ କାର୍ଯ୍ୟକ୍ରମ କ'ଣ? ଆଜିକାଲିଆ ପିଲା ତ ଶୁଣିନଥିବେ। ଯିଏ ପ୍ରଥମେ କ୍ଲାସ୍କୁ ଆସିଥିବ ତାକୁ ତା ହାତରେ ଖାଲି ବେତଟା ଛୁଆଇଁ ଦିଆଯିବ। ତାପରେ ଯିଏ କ୍ଲାସ୍କୁ ଆସିଥିବ ତାକୁ ଗୋଟାଏ ପାହାର ଦିଆହେବ। ତାପରେ ଯିଏ ଆସିବ ତାକୁ 2ଟା ପାହାର ଦିଆଯିବ। ତାପରେ 3ଟା ପାହାର। ସବା ପଛରେ ଯିଏ ଆସିଥିବ ତାକୁ ସଟାଙ୍ଗ ସଟାଙ୍ଗ କରି ତାକୁ ବେତ ତା ହାତରେ ବାଜିବ, କାହିଁକିନା ସେ ଡେରିରେ ଆସିଛି। ଆଜି କହିବା ବାହୁଲ୍ୟ, ଆମ ଘରର ମଣ୍ଡପ, ଆମେ 3 ଭାଇ ଭଉଣୀ ସେଠି ପଢ଼ୁଥିଲୁ। ଆମ 3 ଜଣ ଯାକ ପାଳି କରି 1 2 3 ହେଇକି ରଖୁଥିଲୁ ବ୍ୟାଗ୍। ଆଜି ଏ ଏକ ହେଲେ କାଲି ସିଏ ଏକ ହେବ, ତାପରଦିନ ସିଏ ଏକ ହେବ। ତେଣୁ ଆମେ ମାଡ଼ ଗାଳି ଖାଇବା ଚାନ୍ସ ହିଁ ନାହିଁ, ମାଡ଼ ଖାଇବା, କାହିଁକିନା ଆମର ତ ବ୍ୟାଗ୍ ଥୁଆ ହେଇଥିବ ଆଗରୁ। ଓମଫେଡ଼ କ୍ଷୀର ଆଗରେ ଯେଉଁ ଥୋଇ ଦିଅନ୍ତିନି ପାଣି, କ୍ଷୀର ଜଗ୍ ଲାଇନ୍ରେ ଥୋଇ ଦିଅନ୍ତି। ସେମିତି ଆମ ବ୍ୟାଗ୍ ଆମେ ଲାଇନ୍ରେ ଥୋଇ ଦେଇକି ଘରକୁ ପଳେଇ ଯାଇଥାଉ। କେହି କେହି ଶୁଣିଗଲେ, ଜାଣିଗଲେ ଯେ ରାତିରେ କ୍ଷୀର ଏଇ ବ୍ୟାଗ୍ ରଖିଦେଉଛନ୍ତି, ସେମାନେ ସନ୍ଧ୍ୟାବେଳୁ ଆଣି ବ୍ୟାଗ୍ ଥୋଇଲେ। ଆମେ ଯେ ସକାଳୁ ସକାଳୁ ଗୋଟେ ବ୍ୟାଗ୍ ଥୁଆ ହେଇଛି, ଏ ବ୍ୟାଗ୍ କ'ଣ କିଏ ରଖିଦେଲା ଏଠି? ସିଏ କ'ଣ କରିଛି ନା ଦେଖିଦେଇଛି ଆମେ ଆଣି ରଖୁଛୁ। ସେଠୁ ସେ ତା ସନ୍ଧ୍ୟାବେଳୁ ଆଣି ବ୍ୟାଗ୍ଟା ଥୋଇଦେଲା। ଆମେ 4ଟାରୁ ଥୋଇଦେଲୁ। ଆମ ଘର ଦୁଆର ମୁହଁରେ ଆମେ 4ଟା ବେଳୁ ଥୋଇଦେଲୁ। ଆମେ 4ଟା ବେଳୁ ଥୋଇବୁ, ତାପରେ ସେ ସନ୍ଧ୍ୟାବେଳେ ଥୋଇବୁ, ଯାହା ହେଲେ ବି ଆମେ ତ ସେଇଠି ଅଛୁ ନା। ଏଇ ଯେଉଁ ଶୂନ ଦିଆ ସିଷ୍ଟମ, ଏ ଶୂନ ଦିଆ ସିଷ୍ଟମକୁ କେଡ଼େ ସୁନ୍ଦର ତାକୁ ଶିକ୍ଷା ଭିତରେ ଗ୍ରହଣ କରିନିଆଯାଇଥିଲା। ଦେଖୁଛନ୍ତି, ସେ ତଦନୁଯାୟୀ ତାର ପଦ୍ଧତି ରୀତିନୀତି ସ୍ଥିର ହୋଇଥିଲା। ପଦ୍ଧତି ରୀତିନୀତି ସ୍ଥିର ହୋଇଥିଲା ଏବଂ ଶିକ୍ଷକଙ୍କୁ ରାସ୍ତାରେ ଦେଖିଲେ ତୁମେ ସାର୍ ନମସ୍କାର କରିବନି, ପାଦ ଛୁଇଁ ପ୍ରଣାମ କରିବ। ମୁଁ ଜଣେ ଶିକ୍ଷକଙ୍କ ପାଖରେ ପଢ଼ୁଥିଲି ଆମ ସ୍କୁଲରେ। ସେ ରାସ୍ତାରେ ପ୍ରାୟ ଚାଲି ଚାଲି ଯାଆନ୍ତି ସବୁଆଡ଼େ। ମୁଁ ସାଇକେଲ ସିଆଡ଼ୁ ଆସୁଥିଲି, ତ ହଠାତ୍ ଯଦି ତାଙ୍କୁ ରାସ୍ତାରେ ଦେଖିଲି, ମୁଁ ଦେଖିନଥିଲି, ହଠାତ୍ ଦେଖିଦେଲି, ମୁଁ ସାଇକେଲ ଓହ୍ଲେଇ ପଡ଼ି ନମସ୍କାର କରିବି କ'ଣ, ଓହ୍ଲଉ ଓହ୍ଲଉ ପଡ଼ିଗଲି। ସାଇକେଲ ପଡ଼ିଲା, ମୁଁ ବି ପଡ଼ିଲି। ସେ ଭଦ୍ର ମୋ ପ୍ରତି ସିମ୍ପାଥି କ'ଣ ଦେଖେଇବେ, କହୁଛନ୍ତି ଟିକେ ଭଲ କରି ନମସ୍କାରଟେ କରିପାରୁନୁ, ଆଚ୍ଛା ଭଲ କରି ଓହ୍ଲେଇକି ନମସ୍କାରଟା ସ୍ଥିର ଭଳିଆ କରିପାରୁନି, ଚତରେଇକି ପଡ଼ୁଛୁ ଉଠୁଛୁ, ସବୁ କ'ଣ ଇଏ? ତାମାନେ ମୁଁ ପଡ଼ିବା ଉଠିବା ତାଙ୍କେ ଯାଏ ଆସେ, ତାଙ୍କ ନମସ୍କାରଟା ଗୋଟେ ବହୁତ ସୁନ୍ଦର ନମସ୍କାରଟେ ହେଇଥାନ୍ତା। ଇଏ ହେଉଛି ସେତେବେଳକାର ରୀତିନୀତି ପଦ୍ଧତି। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଭିନ୍ନ। ସୁତରାଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ଶିକ୍ଷାଦାନ ପଦ୍ଧତି, ଧାରା ଓ ଛାତ୍ରମାନଙ୍କ ପ୍ରତି ବ୍ୟବହାର, ଏପରିକି ଏହି କେନ୍ଦ୍ରଗୁଡ଼ିକର ପରିଚାଳନା ଭିନ୍ନ ହେବ, ସବୁ ଭିନ୍ନ ହେବ ଶିକ୍ଷା କେନ୍ଦ୍ର ଗୁଡ଼ିକରେ। ମାଡ଼ ଗାଳି ଖାଇବା ଦ୍ୱାରା ଶିଶୁ ପ୍ରାଣରେ ଘୋର ଆଘାତ ଲାଗେ ଏବଂ ତା ଫଳରେ ସେ ବିଦ୍ରୋହୀ ହୋଇଉଠେ। ସାନ ସାନ ପିଲା ଗୁଡ଼ା ଘରେ ରୁଷି ଯାଆନ୍ତି। ସାନ ସାନ ପିଲାମାନେ, 2-3 ବର୍ଷର ପିଲା, ସେମାନେ ଯଦି ମାଡ଼ ଫାଡ଼ ଖାଇଥିବେ, ତାଙ୍କୁ କିଏ ବାଡ଼େଇ ଦେଇଥିବ, ସେ ରୁଷି ଖାଇବେନି? ନାଇଁ ନାଇଁ ମୁଁ କରୁଛି, ମୁଣ୍ଡ ମୋ ପାଖକୁ ନେଲାକୁ ଖାଇନଥିବେ। ତା ଗୋଟେ ସମ୍ମାନ ଅଛି ନା, ପିଲାଙ୍କର ଗୋଟେ ଆତ୍ମସମ୍ମାନ ଅଛି। ସେ ଆତ୍ମସମ୍ମାନକୁ ଜଗିବାକୁ ପଡ଼ିବ। ଯେଉଁଥିରେ ପିଲା ସମ୍ମାନ ହାନି ହେବ ସେ ଜମା କରିବା ଉଚିତ ନୁହେଁ। ତେଣୁ ମାଡ଼ ଗାଳି ଖାଇବା ଦ୍ୱାରା ଶିଶୁ ପ୍ରାଣରେ ଘୋର ଆଘାତ ଲାଗେ ଏବଂ ତା ଫଳରେ ସେ ବିଦ୍ରୋହୀ ହୋଇଉଠେ। ତା ଭିତରେ ଗୋଟେ କିଏ ବିଦ୍ରୋହ କରେ, ସେମାନଙ୍କ ପ୍ରତି ଗୋଟେ ନକାରାତ୍ମକ ଭାବନା ଆସେ। ଯେଉଁମାନେ ତାଙ୍କୁ ମାଡ଼ ଗାଳି ଦିଅନ୍ତି, ସେ ବାପା ମା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତାଙ୍କ ପ୍ରତି ଗୋଟେ ନକାରାତ୍ମକ ଭାବନା ଆସେ ତାର।
ଏଇମାନେ ଯେ ମୋର ବନ୍ଧୁ, ଏମାନେ ଯେଉଁ ପିତାମାତା, ଏମାନଙ୍କ ପ୍ରତି ମୋର ଆଚରଣ କ'ଣ ହେବା ଦରକାର, ସେ ଭୁଲିଯାଏ। ସେ ତାଙ୍କ ପ୍ରତି ଅଭିମାନ କରେ, ରାଗେ, ରୋଷେ, ଏସବୁ କରେ। ଶିଶୁ ଏ ବିଷୟରେ ତାର ଭାବ ବ୍ୟକ୍ତ କରିପାରେ ନାହିଁ ବା ବାହ୍ୟ ପ୍ରତିକ୍ରିୟା ଦେଖାଇ ପାରେ ନାହିଁ, କିନ୍ତୁ ଭିତରେ ଭିତରେ ତୀବ୍ର ପ୍ରତିକ୍ରିୟା ହୁଏ। ସାନ ପିଲାଟା କ'ଣ କହିବ? ସେ କିଛି କହିପାରେନି, ତାର କିଛି ଆଟିଚ୍ୟୁଡ଼ ବି ଦେଖେଇ ପାରେନି, ମନୋଭାବରେ କିଛି ଦେଖେଇ ପାରେନି, କିନ୍ତୁ ତା ଭିତରେ ଗୋଟେ ଭୀଷଣ ବିଦ୍ରୋହ ହେଉଥାଏ। ଭିତରେ ଭୀଷଣ ବିଦ୍ରୋହ ହେଉଥାଏ, ଯେଉଁ ବିଦ୍ରୋହ କି ସେ ନିଜେ ଅନୁଭବ କରୁଥାଏ, କିନ୍ତୁ ପ୍ରକାଶ କରିପାରୁନଥାଏ। ପ୍ରପତି ମହାଶୟ ଥରେ ଗୋଟେ ମିଟିଂରେ କହୁଥିଲେ, କହିଲେ ସାନ ପିଲାମାନଙ୍କୁ ବଡ଼ମାନେ କାହିଁ ମାରନ୍ତି କହିଲ? ସାନ ପିଲାମାନଙ୍କୁ ବଡ଼ମାନେ କାହିଁ ମାରନ୍ତି? କିଏ କେତେ ପ୍ରକାର କହିଲେ, ସେ ଭୁଲ କରନ୍ତି, କଥା ମାନନ୍ତିନି କରନ୍ତି। ସେଇଠୁ କହିଲେ ସେଇ ଭୁଲ ଯେତେବେଳେ ବଡ଼ ପିଲା କରୁନଥିବ, ଗୋଟେ ପିଲା କଲେଜରେ ପଢ଼ୁଛି, ସେଇ ଭୁଲ କରିବ, ତାକୁ ବାଡ଼େଇବ କି? କିନ୍ତୁ ଗୋଟେ ପିଲା ଚାକିରି କରୁଛି, ଆଉ ଟିକେ ବଡ଼ ହେଇଗଲାଣି, ସେ ଏକ୍ଜାକ୍ଟଲି ଭୁଲ କଲା, ତାକୁ ବାଡ଼େଇବ କି? ତାକୁ ବାଡ଼େଇବନି। ସାନ ପିଲା କାହିଁ ବାଡ଼େଇବ? ଆମେ ସବୁ କାବା ହେଇ ଚାହିଁଲୁ କ'ଣ କାରଣ ହେଇପାରେ। ସାଙ୍ଗେ ସାଙ୍ଗେ ପ୍ରପତି ଗୋଟେ କୌଣସି ଦାର୍ଶନିକର ନାଁ କହିଲେ, କହିଲେ ସିଏ କହିଛନ୍ତି ଯେ କାରଣ ସାନ ପିଲା ଓଲଟି ବାଡ଼େଇ ପାରିବ ନାହିଁ। ସାନ ପିଲାଟି ବଡ଼ ମଣିଷକୁ ଓଲଟିକି ବାଡ଼େଇ ପାରିବ ନାହିଁ ବୋଲି ବଡ଼ ମଣିଷ ଅକଳ ସହିତ ବାଡ଼େଇ ଦିଏ। ଆଉ ତା ସମାଜ ଲୋକ ଭୁଲ କଲେ ବାଡ଼େଇ ପାରିବେନି, କାରଣ ସେ ଓଲଟି ବାଡ଼େଇବେ, ତାଙ୍କୁ କିଛି କରିପାରିବେନି। ତେଣୁ ସାନ ପିଲା ଗୋଟେ ବିଚରା ଦୁର୍ବଳ ଖାଲି ନା ଆଉ କ'ଣ? ଆମର ଯାହା ଦରକାର ତାଙ୍କ ଉପରେ ଆମେ ଅତ୍ୟାଚାର କରି ଚାଲିଥିବୁ, ସେ ବିଚରା ସହୁଥିବେ ଖାଲି, ସହନ୍ତିନି ସେମାନେ ଜମା। ମାଆଙ୍କ ଗୋଟେ ମେସେଜ ଅଛି, the child is a merciless scrutinizer. The child is a merciless scrutinizer. ସେ ସ୍କ୍ରୁଟିନାଇଜ କରେ, ନିର୍ଦ୍ଦୟ ଭାବରେ କରେ। କ'ଣ ସ୍କ୍ରୁଟିନାଇଜ କରେ? ଅନ୍ୟମାନଙ୍କର ତା ପ୍ରତି ଆଚରଣକୁ ସେ ସ୍କ୍ରୁଟିନାଇଜ କରେ ନିର୍ଦ୍ଦୟ ଭାବରେ, କାରଣ ତା ଭିତରେ ତୀବ୍ର ପ୍ରତିକ୍ରିୟା ହୁଏ। ଏହାପରେ ସେ ମିଛ କହିବା, ଚୋରି କରିବା, ଛଳନା କରିବା ପ୍ରଭୃତି ବିଭିନ୍ନ ଖରାପ ଗୁଣର ଅଭ୍ୟାସ କରେ। ତମେ ଯେତେବେଳେ ଗୋଟେ ପିଲା ତା ସାଙ୍ଗ ଗୋଟେ ଆଣିଛି ପେଣ୍ଟିଂ ବୁକ୍, ଗୋଟେ ପେଣ୍ଟିଂ ବୁକ୍ଟା ଦେଇ ତାର ଇଚ୍ଛା ହେଇଛି ଆଣିବା ପାଇଁ, ତମକୁ କହିଛି ଯେ ମୋତେ ଗୋଟେ ପେଣ୍ଟିଂ ବୁକ୍ ଦରକାର। ତମର ସେଇଟା କ'ଣ ଦରକାର? କ୍ଲାସ୍ରେ ପଢ଼ା ହେଉନି, କ'ଣ ଦରକାର? ନା ସିଏ ଅମକି ଆଣିଛି, ମୋର ଗୋଟେ ଦରକାର। ସେତେବେଳେ ସେ କ'ଣ କରେ? ସେ ବାପା ତ ବିରକ୍ତ ହୁଅନ୍ତି, ସିଏ ଆଣିଲା ଗଲା, ତାର କ'ଣ? ଯେଉଁଟା କ୍ଲାସ୍ରେ ପଢ଼ା ହେଉନି ସେଠି କ'ଣ କରିବୁ? ତାକୁ ପାଟି ମୁଣ୍ଡ କରି ବିରକ୍ତ ହେଇ ଗାଳି ମୁଣ୍ଡ କରନ୍ତି। ତାର ତ ବହୁତ ଇଚ୍ଛା ହେଇଛି ଆଣିବା ପାଇଁ। ତାକୁ ଯଦି ଆମେ ଭଲ ଭାବରେ ବୁଝେଇ ଦେଇ କହିପାରିଥାନ୍ତୁ ଯେ ଯାହା ଆବଶ୍ୟକ ତାକୁ କିଣିବା, ତୋ ପାଇଁ ପଇସା ଅଛି, ଯେଉଁଦିନ ଯେଉଁଟା ଦରକାର କହିଲେ ମୁଁ କିଣିଦେବି, ଏଇଟା ଦରକାର, ଏଇଟା କାହିଁ କିଣିବା, ଏଥିରେ କାହିଁ ପଇସା ନଷ୍ଟ କରିବା। ତାକୁ ଯଦି ଭଲ କି ବୁଝେଇ ଦେଇପାରିବ ତ ଭଲ କଥା। ତା ନହେଲେ ସେ କ'ଣ କରିବ? ତାକୁ ଗାଳି ମୁଣ୍ଡ କରିବ ଯେ କାହିଁ ଗୋଟା ବେକାର ସମୟ ପଇସା ନଷ୍ଟ କରୁଛୁ, ଏ କରୁଛୁ। ତାପରେ ସେ ଚୋରି କରିବ। ତାର ଇଚ୍ଛା ହେଇଛି ସେ ବହିରୁ କିଣିବା ପାଇଁ। ବହି ପ୍ରତି, ବହି କିଣିବା ପ୍ରତି ତାର ଯେଉଁ ଆଗ୍ରହ ତମେ ଭାଙ୍ଗି ପାରିଲନି, ସେଥିପାଇଁ ଇଣ୍ଟରେଷ୍ଟ ନେଲନି ଏବଂ ତାକୁ ଧମକେଇଲ, ଗାଳି ମୁଣ୍ଡ କଲ, ସେ ଲୁଚିବ, ଚୋରି କରିବ, ଗୋଟେ ସେ ବହି ନେଇକି ଆସିବ କିମ୍ବା ସେ ସାଙ୍ଗର ବହିଟାକୁ ଚୋରି କରିଦେବ। ତା ବହି ପ୍ରତି ତାର ବହୁତ ମମତା ହେଇଯାଇଛି, ବହୁତ ଆସକ୍ତି ହେଇଯାଇଛି। ସେଇଟା ଯଦି ବଦଳାଇ ନ ପାରୁଛୁ, ତା ବହିଟା ଦେଇଦେବା ଭଲ। ଉତ୍ତମ ଗୁଣ ଗୁଡ଼ିକର ପ୍ରକାଶ ବାଧାପ୍ରାପ୍ତ ହୁଏ। ବୟସ୍କ ହୋଇଗଲେ ନିର୍ଭର ସେ ନାନା ପ୍ରକାର ଦୁଷ୍ଟାମି, ଅସାମାଜିକ କାର୍ଯ୍ୟ କରେ। ଉତ୍ତମ ଗୁଣ ଗୁଡ଼ିକ ପ୍ରକାଶର ବାଧାପ୍ରାପ୍ତ ହୁଏ। ତା ଭିତରେ ଯେ ମନ୍ଦ ଗୁଣ ଗୁଡ଼ିକ ପ୍ରକାଶ ପାଏ, ଭଲ ଗୁଣ ଗୁଡ଼ିକ ଆଉ ପ୍ରକାଶ ପାଇପାରେନି, ସେ ବାଧାପ୍ରାପ୍ତ ହୁଏ। ଯେତେବେଳେ ବଡ଼ ହେଇଯାଏ, ବୟସ୍କ ହୋଇଗଲେ ନିର୍ଭୟ ସେ ନାନା ପ୍ରକାର ଦୁଷ୍ଟାମି ଓ ଅସାମାଜିକ କାର୍ଯ୍ୟ କରେ। ଆମେ ହଜାର ଥର ଏ ମିଟିଂରେ ଉଦାହରଣ ଦେଇଛୁ, ହଜାର ଥର ଉଦାହରଣ ଦେଇଛୁ। ସାନ ପିଲାବେଳଠୁ ପିଲାଙ୍କୁ ଯେତେବେଳେ କ୍ଲୋଜଲି ନ ରଖିବା, ସାନ ପିଲାବେଳଠୁ ପିଲାଙ୍କୁ ଯଦି ଆମର ଅନ୍ତରଙ୍ଗ କରି ନ ରଖିବା, ତାଙ୍କ ଭିତରେ ତାଙ୍କ ଭାବନା, ଚିନ୍ତା, ବିଚାର ବିଚାର ପ୍ରବେଶ ନ କରିବା, ତାହେଲେ ସେ ଆମଠୁ ଆସ୍ତେ ଆସ୍ତେ ଦୂରେଇ ଦୂରେଇ ଦୂରତ୍ୱ ବଢ଼ି ବଢ଼ିଯିବ। ଆଜିକାଲି ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ମଧ୍ୟ ବାପା ମାଆଙ୍କ ଠାରୁ ଅଲଗା ଅଲଗା। ମାନେ କ'ଣ? ଆଟିଚ୍ୟୁଡ଼ ମିଶୁନି। ବାପାମାନେ ଆତଙ୍କିତ ହେଇଯାଉଛନ୍ତି, ଷଷ୍ଠରେ ପଢ଼ୁଛି, ଏମିତି କଥାବାର୍ତ୍ତା କଲାଣି, ଆଉ ଅଛି କାଳକ ଅଛି। ତା ଅର୍ଥ ଆମେ ଆମ ସାଙ୍ଗେ ତାର ଯେଉଁ ଦୂରତ୍ୱ, ସେ ଦୂରତ୍ୱ ଆମେ କମେଇ ପାରିଲୁନି। ତା ଦୂରତ୍ୱ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଗଲା। ମିଛ କହିଲା, ରାତିରେ କେଉଁଠି ଯାଇଥିବ, ଫେରିଲା ବେଳକୁ ମାଛ ମାଛ ଜୋତା ପିନ୍ଧି ଘରକୁ ପଶିଯିବ। ବାପା ପଚାରିବ, ମା ପଚାରିବ, ବାପା କେଉଁଠି ଥିଲୁ କି ସମୟ? ମୋ ସାଙ୍ଗ ଘରେ ଥିଲି। କହିଲେ ଏମିତି ଗୋଟେ ବେଖାତିରିଆ କହିଦେଇକି ପଳେଇଯିବ। ବାପାଙ୍କ ମନ କେମିତି ହେଉଥିବ? ଏବଂ ସେଥିପାଇଁ ଦାୟୀ ଆମେ। ଆମେ ତାକୁ ଆମର ଶ୍ରଦ୍ଧା ଅନ୍ତରଙ୍ଗତା ଭିତରେ ରଖିପାରିଲୁନି ଆମେ। ତା ଭିତରେ ବହୁତ ସମୟ ବିଭିନ୍ନ ପ୍ରକାର ବିଦ୍ରୋହ ହୋଇଛି। ସେ ବିଦ୍ରୋହ ଗୁଡ଼ାକ ଆମେ ଦମନ କରିବୁ, ଦମନ ତ ନୁହଁ, ବୁଝେଇ ପାରିଲୁନି। ଏବଂ ସେ ଯେ ବଡ଼ ହେଇଗଲା, ସେଇଟା ପ୍ରକାଶ ପାଇଲା। ଆସ୍ତେ ଆସ୍ତେ ଯେତିକି ବଡ଼ ହେଇଯାଉଥିବ, ସେତିକି ପ୍ରକାଶ ପାଇ ପାଇ ଯାଉଥିବ। ସେତେବେଳେ ତାକୁ ବାଟକୁ ଆଣିବା କଷ୍ଟକର ହୁଏ। ଆମର ଗୋଟେ ଶାସ୍ତ୍ର ଅଛି, ନେଡ଼ି ଗୁଡ଼ କହୁଣିକି ବହିଯାଏ। ନେଡ଼ି ମାନେ ଏଇଟା ହେଉଛି ନେଡ଼ି, ଏଠି ଯେଉଁ ଗୁଡ଼ ଦିଆହେଇଥିବ, ଏଇଠି ଚାଟି ଦେଲେ ହୁଅନ୍ତା, ପାଣିଆ ଗୁଡ଼ ସେ ବୋହିକି ସେ ଯାଇ ପଳେଇଲା। କହୁଣିକି ଚାଟିଲ ଦେଖି ଚାଟି ପାରୁଛ? ଆଉ ଚାଟିବାକୁ ସମୟ ନାହିଁ, ମାନେ ସମୟ ନାହିଁ ନୁହଁ, ସମ୍ଭବ ନୁହଁ। ଯେତେବେଳେ ଚାଟିକି ଥାନ୍ତ ସେତେବେଳେ ଚାଟିଲନି ନା, ଯେତେବେଳେ ତାକୁ ବାଗେଇଥାନ୍ତ ବୁଝେଇଥାନ୍ତ ସେତେବେଳେ କଲନି। ତମ ଅହଙ୍କାର ତମକୁ ଖାଇଲା। ଅହଙ୍କାର କ'ଣ ଖାଇଲା? ଯେ ମୋ ପୁଅ ମୁଁ ଯାହା କହିବି ମାନିବ। ଏବେ ମାନୁ ମାନୁ, ବଡ଼ ହେଇଗଲା, ଏବେ କେମିତି ମାନୁଛୁ ମାନୁ। କାହିଁକି ନା ମୋ ପୁଅ ମୋତେ ମାନିବାକୁ ବାଧ୍ୟ, ଏକଥା ଶାସ୍ତ୍ରରେ ନାହିଁ କୌଣସି ଜାଗାରେ। ଖଲିଲ ଜିବ୍ରା ବୋଲି ଯେଉଁ ବିଶିଷ୍ଟ ଦାର୍ଶନିକ ଗୋଟେ ବହି ଲେଖିଲେ, ସେ ବହି ନାଁ ହେଉଛି ଦି ପ୍ରଫେଟ୍। ତାର ଓଡ଼ିଆ ଟ୍ରାନ୍ସଲେସନ୍ ହେଇଛି ମହାମାନବ। ଦି ପ୍ରଫେଟ୍, ସେ କାହାଣୀ ଆମେ ଆଲୋଚନା କରୁଛୁ କେତେଥର। ବହୁତ ସୁନ୍ଦର କାହାଣୀ ଗୋଟେ। ଜଣେ କିଏ ବିଶିଷ୍ଟ ବ୍ୟକ୍ତି, ସମୁଦ୍ରରେ ତାଙ୍କ ଜାହାଜ ଭାଙ୍ଗିଗଲା। ସେ ଭାସି ଭାସିକି ଯାଇକି ଗୋଟେ ଟାପୁରେ ଲାଗିଲେ। ସେ ଦ୍ୱୀପରେ ଯେଉଁ ଲୋକମାନେ ଥିଲେ, ସେମାନେ ସବୁ ପହଞ୍ଚୁ ପହଞ୍ଚୁ ତାଙ୍କର ଯାହା କହନ୍ତିନି ମହକ, ତାଙ୍କ ଜ୍ଞାନ ଗାରିମା ବିଷୟରେ ସମସ୍ତେ ଜାଣିପାରିଲେ। ପହଞ୍ଚୁ ପହଞ୍ଚୁ ସବୁ କଥା। ସେଠୁ କ'ଣ କଲେ, ତାଙ୍କୁ ସମସ୍ତେ ତାଙ୍କୁ ଗୋଟେ ବହୁତ ଉଚ୍ଚସ୍ତରର ଶ୍ରଦ୍ଧା ସମ୍ମାନ ଦେଇ ତାଙ୍କୁ ରଖିଲେ ରାଜ୍ୟରେ। ତାଙ୍କର ଯାହା ଯାହା ଯେତେବେଳେ ପରାମର୍ଶ ଦରକାର ସବୁବେଳେ ପଚାରନ୍ତି, ସବୁବେଳେ କହନ୍ତି। ହଠାତ୍ ଦିନ ଦେଖାଗଲା ଯେ ତାଙ୍କ ରାଜ୍ୟର ଜାହାଜ ଆସୁଛି। କାରଣ ସେ ଜାଣିପାରିଲେ, ଖବର ପାଇଲେ କେମିତି ହେଲେ ଯେ ପ୍ରଫେଟ୍ ସେଠି ଅଛନ୍ତି, ସେଇ ଦ୍ୱୀପରେ ଅଛନ୍ତି, ସେଇ ଟାପୁରେ। ସେଠୁ ସେ ଜାହାଜ ନେଇକି ଆସିଲେ। ତାଙ୍କ ପତାକାରୁ ଜାଣିପାରିଲେ ଯେ ଆମ ରାଜ୍ୟର ଜାହାଜ ଆସିଗଲା ମୋତେ ନେବା ପାଇଁ। ସେଠୁ କହିଦେଲେ ଯେ ମୁଁ ଚାଲିଯିବି, ବହୁତ ଦିନ ଧରି ରହିଲିଣି ତମମାନଙ୍କ ପାଖରେ, ମୋ ନିଜ ରାଜ୍ୟକୁ ମୁଁ ଫେରିବି, ସେମାନେ ବି ମୋତେ ଖୋଜୁଥିବେ। ସେଠୁ ଏମାନେ ଭାରି ବ୍ୟସ୍ତ ହେଇପଡ଼ିଲେ, ସମସ୍ତେ ବଡ଼ ବିକଳ ହେଇପଡ଼ିଲେ। ଗୋଟେ ଆଶ୍ୱସ୍ତ ହେଇଥିଲେ ଏଇଭଳି ଗୋଟେ ପର୍ସନାଲିଟି ଆମ ସାଙ୍ଗରେ ଅଛନ୍ତି ବୋଲି। କହିଲେ ଛାଡ଼, ଯିବେ ତ ଆଉ କ'ଣ କରିବା। ସେଇଠୁ କହିଲେ ତାହେଲେ ଆମକୁ କିଛି କିଛି କୁହନ୍ତୁ। ସବୁ ପ୍ରକାରର ଭେରାଇଟିଜ୍ ଅଫ୍ ପିପୁଲ୍ ସମାଜର ଆସି ପଚାରିଲେ। ଶିକ୍ଷକମାନେ ପଚାରିଲେ ଆମକୁ କିଛି କୁହନ୍ତୁ, ବ୍ୟବସାୟୀ ପଚାରିଲେ ଆମକୁ କିଛି କୁହନ୍ତୁ, କଲ୍ଟିଭେଟର୍ସ ମାନେ ପଚାରିଲେ ଆମକୁ କିଛି କୁହନ୍ତୁ। ସେ ଯେଉଁ ପ୍ୟାରେଣ୍ଟସ୍ ମାନେ କହିଲେ, ପ୍ୟାରେଣ୍ଟସ୍ ମାନେ ଯେ ପଚାରିଲେ, "Tell us about our children, tell us about our children." ଅର୍ଥାତ୍ ଆମ ପିଲାମାନଙ୍କ ସମ୍ପର୍କରେ ଟିକେ ଆମକୁ କୁହ। ସେ ଯେଉଁ ଲାଇନ୍ଟି କହିଥିଲେ ଅତ୍ୟନ୍ତ ବିଚକ୍ଷଣ line. "They have come from you, they don't belong to you. They have come from you, but they don't belong to you." ତମ ପାଖରୁ ସେ ପିଲା ଆସିଛି ଠିକ, କିନ୍ତୁ ତମର ସେ ନୁହଁ, ସେ ଭଗବାନଙ୍କର ସନ୍ତାନ। ଅନ୍ୟ ଲାଙ୍ଗୁଏଜଟା ଭିନ୍ନ, ମୁଁ ଠିକ କହିପାରୁନି। ତା ଅର୍ଥ ହେଉଛି ଆମେ ଯଦି କହୁନି ତା କର୍ମ କ'ଣ ତମେ ଦେଇପାରିଛ, କର୍ମଫଳ ଦେଇପାରିବ, କ'ଣ ସେ କରିବାକୁ ଆସିଛି କ'ଣ ନାଇଁ କହିଛି ତମେ ବୁଝିପାରିବ। ସେମିତି ସେ ଆମ ପାଖରୁ ଆସିଛି ଠିକ, କିନ୍ତୁ ଆମର ସେ ନୁହଁ। ଏଇ କଥା ଭାବିବାକୁ ପଡ଼ିଲେ କେତେ କଷ୍ଟ ଲାଗୁଛି। ଆମର ନୁହଁ, ଆମେ ଆରମ୍ଭରୁ ଆମର ବୋଲି ଭାବି ନେଇକି ଭୁଲ କରିଛୁ। ଆରମ୍ଭରୁ ଭାବି ନେଇଛୁ ସେ ଆମର।
ଯେତେବେଳେ ପ୍ରକୃତରେ ବୁଝିଲୁ ଯେ ଆମର ନୁହଁ, ସେତେବେଳକୁ ଅସୁବିଧା ହେଇଗଲାଣି। ତେଣୁ ପୁରାପୁରି ଭଲ ଭାବରେ ଯେଉଁ ମୁହୂର୍ତ୍ତ ବି ଆମେ ଜାଣିନେଲୁ ଯେ ପିଲାମାନେ ଟିକେ ଭିନ୍ନ ମାର୍ଗକୁ ଯିବାକୁ ଲାଗିଲେଣି, ସେ ଜାଗାରେ ତା ସାଙ୍ଗେ ଯେତେ ଅନ୍ତରଙ୍ଗ ହେଇପାର, ଯେତେ ଘନିଷ୍ଠ ହେଇପାର, ତା ଉପରେ ବିଶ୍ୱାସ ସୃଷ୍ଟି କରିପାର, ସେ ତୁମକୁ ଭଲ ପାଇବ, ତୁମେ ବିଶ୍ୱାସ କରିବ, ଏତିକି ଯଥେଷ୍ଟ। ତୁମେ ଭଲ ପାଇବ, ବିଶ୍ୱାସ କରିବ, ଯଥେଷ୍ଟ। କାରଣ ସେ ଚାହେଁ ଯେ ତୁମେ ତାର ବନ୍ଧୁ ହୁଅ, ତୁମେ ତାର ସାଙ୍ଗ ହୁଅ, ସେ ଚାହେଁ। କିନ୍ତୁ ଆମର ଗୋଟେ ସଙ୍କୋଚ ଥାଏ, ଅହଙ୍କାର ଥାଏ। ଆମେ ପିଲାମାନଙ୍କ ସାଙ୍ଗରେ ସେତିକି ଆତ୍ମୀୟତାର ସହିତ କଥାବାର୍ତ୍ତା ହେଉନି ଯେତିକି ନିଜ ସାଙ୍ଗ ସାଙ୍ଗେ କଥାବାର୍ତ୍ତା ହେଉଛୁ କିମ୍ବା ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ। ପିଲାମାନଙ୍କ ସାଙ୍ଗରେ ସେ ଅନ୍ତରଙ୍ଗ କଥା ଆମେ ହେଉନୁ। ଏବଂ ପିଲା ନିଜେ ଅନୁଭବ କରେ, ଆଉ ଯେତେବେଳେ ସେ ପ୍ରତିକ୍ରିୟା କରେ ସେତେବେଳେ ସେ ବଡ଼ ହେଇଯାଇଥାଏ। ବଡ଼ ହେଇଗଲା ପରେ ଆମ ପାଇଁ କଷ୍ଟ ହେଇଯାଏ। ସେଥିପାଇଁ ଆରମ୍ଭରୁ ପିଲା ବେଳରୁ ହିଁ ସେ ଦାୟିତ୍ୱ ନେବାକୁ ପଡ଼ିବ। ଆମେ ତା'ର ଅନ୍ତରଙ୍ଗ ହେବାକୁ ଚେଷ୍ଟା କରିବା। ସେତେବେଳେ ତାକୁ ବାଟକୁ ଆଣିବା କଷ୍ଟକର ହୁଏ। ଯେପରି କଞ୍ଚା ହାଣ୍ଡିରେ ଥିବା ଦାଗ ହାଣ୍ଡି ପୋଡ଼ିବା ପରେ ବି ରହିଯାଏ, ସେପରି ପିଲାଦିନର ତୀବ୍ର ପ୍ରତିକ୍ରିୟା ଗୁଡ଼ିକ ଅଚେତନରେ ରହିଯାଏ। କଞ୍ଚା ହାଣ୍ଡିର ଦାଗ ପୋଡ଼ିଲା ପରେ ବି ରହେ। ଗୋଟେ ହାତ ଲାଗିଯାଇଛି, ଗୋଟେ ଦାଗଟେ ହେଇଯାଇଛି, ହାଣ୍ଡିଟା ପୋଡ଼ିଗଲା ପରେ ଆଉ କୌଣସି ଦାଗ ପଡ଼ିବ କି? ସେ ଦାଗ ସେମିତି ବରଂ କନଫର୍ମ ହେଇଗଲା। କଞ୍ଚା ତ ହେଲେ ସଜାଡ଼ା ହେଇପାରିଥାନ୍ତା, କିନ୍ତୁ ପୋଡ଼ିଗଲା ପରେ ଆଉ କରିହେବନି। ସେ କନଫର୍ମ ସେ ଦାଗଟା ହେଇଗଲା, ରହିବନି ସେ ଦାଗ। ଠିକ୍ ସେମିତି ପିଲାଦିନର ତୀବ୍ର ପ୍ରତିକ୍ରିୟା ଗୁଡ଼ିକ ଅଚେତନାରେ ରହିଯାଏ। ତା ଭିତରେ ଯେଉଁ ପ୍ରତିକ୍ରିୟା ସବୁ ହୁଏ, ପ୍ରତିକ୍ରିୟା ସବୁ ଅଚେତନାରେ ରହିଯାଏ। ସେଥିପାଇଁ ଶିଶୁମାନଙ୍କୁ ଦଣ୍ଡ ଦେବା ବା ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା ଆଦୌ ଠିକ୍ ନୁହଁ। ତମେ ଯଦି ମାଙ୍କ ଗୋଟେ ମେସେଜ ନାହିଁ, ତମେ ଯଦି ପିଲାଠାରୁ ସମ୍ମାନ ପାଇବାକୁ ଆଶା କରୁଛ, ପିଲାକୁ ସମ୍ମାନ ଦେଇ ଶିଖିବା ଉଚିତ। ପିଲାଙ୍କଠାରୁ ଯଦି ସମ୍ମାନ ଆଶା କରୁଛ, ଜଣେ କ୍ରୋଧୀ ଅଧ୍ୟାପକ ଥିଲେ ପଣ୍ଡିଚେରୀରେ, ବହୁତ ରାଗୁଥିଲେ। ସେ କେଉଁ ପିଲା ଉପରେ ଗୋଟେ କ୍ଲାସ୍ରେ ରାଗିଲେ। ସେ ପିଲା ଠକିନି ଠିଆ ହେଲା, କହିଲା, "I have nothing to learn from you" କହି କ୍ଲାସ୍ ଛାଡ଼ି ପଳେଇଲା। ଆମ ସ୍କୁଲ ମାନଙ୍କରେ ସେତେ ସମ୍ଭବ ନୁହଁ। ପଣ୍ଡିଚେରୀ ମା ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଥିଲେ, ସେଥିପାଇଁ ସେ କହିଲେ। କିନ୍ତୁ ଶିକ୍ଷକ ନିଜେ ଅନୁଭବ କଲେ ଯେ ବାସ୍ତବିକ ଏଇ କ୍ରୋଧ ଆଚରଣ କରିବା, ମୁଁ ଯଦି ସଂଯମ ଆଚରଣ କରିଥାନ୍ତି ତାହେଲେ ସେ ପିଲା ନିଶ୍ଚୟ ଏଭଳି ପ୍ରତିକ୍ରିୟା କରିନଥାନ୍ତା। କ୍ରୋଧ ଆଚରଣ କଲା ପରେ ପିଲା ଭିତରେ ଯେଉଁ ପ୍ରତିକ୍ରିୟା ହେଲା, ତାକୁ ଆମକୁ ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ। ଆଉ ଗୋଟେ ବଡ଼ ପାରାଗ୍ରାଫ ଅଛି, ଆଜି ସରିବନି, କାଲି ଶେଷ କରିବା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମ ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କ ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever.